ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଅଗଣିତ ଦର୍ଶକ, ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ତ ଆପଣମାନେ ଜାଣିଥିବେ, ସେଇ ଜଗତର ନାଥ ଜଗନ୍ନାଥଙ୍କର ଘୋଷଯାତ୍ରା ଚାଲିଅଛି। ତ ସେଇ ପୁରୀ ବଡ଼ଦାଣ୍ଡରେ ଚହଳ ସୃଷ୍ଟି କରୁଛନ୍ତି ଜଗନ୍ନାଥ ବଡ଼ ଠାକୁର, ବଡ଼ ଦିଅଁ। ତ ସେଇ ଠାକୁରଙ୍କର ଆଶୀର୍ବାଦ ପାଇଁ ସେଇ ପୁରୀ ଜିଲ୍ଲା ସାତପଡ଼ା ଆମେ ଆସିଛୁ। ସାତପଡ଼ାରେ ନାଟକ ଚାଲିଛି ଆମର 2 ଦିନ ଧରି। ଗତକାଲି ହେଇଥିଲା, ଆଜି ହେଉଛି। ଆଜି 30 ତାରିଖ ନାଟକ ଚାଲିଛି, କାଲି ଏକରେ ଅଛି। ଆଜି 29 ତାରିଖ ନାଟକ ଚାଲିଛି ଆମର ସୀତାଚୋରି ନାଟକ। 28ରେ ରାମଜନ୍ମ ନାଟକଟି ପରିବେଷଣ ହେଇଥିଲା। ଦେଖିପାରୁଥିବେ, କଳାକାରମାନେ ଆମର ଅଛନ୍ତି ଗ୍ରୀନ୍ ହଲ୍ ଭିତରେ। ସେପଟେ ଜଗନ୍ନାଥଙ୍କର ଯାତ୍ରା, ଏପଟେ ରାମ ନାଟକ। ତ କିଛି ଦିନ ହେଲା ଟିକେ ବନ୍ଦ ପ୍ରୋଗ୍ରାମ୍ ଥିଲା, ଡଲ୍ ସିଜିନ୍। ତ ଏବେ ନାଟକ ଜାରି ରହିଛି ଆମର 2 ଦିନ ଧରି ଲଗାତାର ଅଛି କେତେ ଦିନ। ତାପରେ ତ ଏଇ ମାସଟା ରହିବ ଟୋଟାଲ୍ ଡାଉନ୍। ଗଣେଶ ପୂଜାଠୁ ପ୍ରୋଗ୍ରାମ୍ ଆରମ୍ଭ ହୋଇଯିବ। ତ ନୂଆ ନୂଆ କଳାକାରମାନେ ଅଛନ୍ତି, ମୁଁ ଦେଖେଇବି। ଏ ବର୍ଷ ପାଇଁ ତ ଆମର ନାଲୁ ଭାଇଙ୍କ ଦେହ ଅସୁସ୍ଥ ପାଇଁ ରହିଲେ। ମାନସ ଭାଇ ଆପଣମାନେ ଷ୍ଟାର କାଷ୍ଟରେ ଦେଖିଥିବେ, ତ ତାଙ୍କର ପଡ଼ିନଥିଲା। ତ ମାନସ ଭାଇ ଅଛନ୍ତି ଆମ ସାଥିରେ। ମାନସ ଭାଇ, କ'ଣ କହିବ? ତ ଗତ ବର୍ଷ ନାଲୁ ଭାଇ ଥିଲେ, ଦେହ ଅସୁସ୍ଥ ପାଇଁ ଏ ବର୍ଷ ଆସିପାରିଲେଣି। ତ ତମେ ଅଛ, ତ ତରଙ୍ଗ ପରିବାର ତରଫରୁ ଦର୍ଶକମାନଙ୍କୁ କ'ଣ କହିବ?
ପ୍ରଥମେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ତ 2025-26 ପାଇଁ ମୁଁ ଏଥରକ ଲୁଣିସାହି ପାର୍ଟି ରହିଲି। ନାଲୁ ତ ଥିଲେ, ନାଲୁକୁ ବହୁତ ଭଲ ପାଇବା ଆପଣ ଦେଇଥିଲେ। ନାଲୁଙ୍କର ଅଭିନୟ ବି ଆପଣଙ୍କ ମନକୁ ଛୁଇଁଥିଲା। ମୁଁ ବି ଚେଷ୍ଟା କରୁଛି ମୋ ପ୍ରାଣପଣେ ତାପରି ମାନେ ଆପଣଙ୍କୁ ସେଇ ଅଭିନୟ ଆଉ ସେଇ ତାପରି ଖୁସି ଦେବା ପାଇଁ। ତ ଆପଣ ବି ମୋତେ ନାଲୁଙ୍କ ପରି ଭଲ ପାଇବା ଦିଅନ୍ତୁ, ମୋର ଏତିକି ଇଏ। ଆଉ ଆମର ତ ଆଜି ନାଚ ହେଉଛି, ସାତପଡ଼ା ପାଖାପାଖି ନାଟକ ହେଉଛି। ବର୍ତ୍ତମାନ ନାଟକ ଆରମ୍ଭ ହେଇଯିବ, ବର୍ତ୍ତମାନ ବନ୍ଦନା ଦୃଶ୍ୟ ଆରମ୍ଭ ହେଇଯିବ। ଆଉ ଦେଖନ୍ତୁ, ମନୋଜ ଭାଇଙ୍କ ଚ୍ୟାନେଲକୁ ଦେଖନ୍ତୁ, ଅଧିକରୁ ଅଧିକ ଦେଖନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରନ୍ତୁ। ଭିଡ଼ିଓ ବି ଦେଖିକି ଯାହା ତ୍ରୁଟି ରହୁଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇଲେ ଆମେ ତାକୁ ସଂଶୋଧନ କରିବୁ। ଏତିକି କହି ରହୁଛି।
ତ ଦେଖନ୍ତୁ, ଆଉ ଜଣେ କଳାକାର, ରାମ କଳାକାର, ତ ବିଦେଶୀ ଭାଇ, ଓଡ଼ିଶାରେ ସୁନାମଧନ୍ୟ କଳାକାର ଜଣେ ପରିଚିତ। ତ ବେଣାଗାଡ଼ିଆ କାଦୁଆ ବିଦେଶୀ ଭାଇଙ୍କର, ତ ବହୁ ପରିଚିତ କଳାକାର ଜଣେ ବିଦେଶୀ ଭାଇ। ତ ରାମ ଅଭିନୟ କରିବା ପାଇଁ ଆସିଛନ୍ତି ଏଇ ସୀତାଚୋରି ନାଟକରେ। କାଲି ବିଶ୍ୱାମିତ୍ର କରିଥିଲେ। କାହିଁକି ସେ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, ନିହାତି ଭାବରେ ମୁଁ ଆପଣମାନଙ୍କୁ କହିବି। ତ ଗୋଟେ ସିକ୍ରେଟ କଥା ଅଛି। ତ କାହିଁକି କାହ୍ନା ଭାଇ ସ୍ଥାନରେ ବିଦେଶୀ ଭାଇ ଅଛନ୍ତି, ତ ଭିଡ଼ିଓ ଏଣ୍ଡିଂରେ ମୁଁ କହିବି। ତ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। କାହ୍ନା ଭାଇ କାହିଁକି ଆସୁନାହାନ୍ତି ଲୁଣିସାହି ଟିମ୍କୁ, ତ ନିହାତି ଜାଣିବା ଦରକାର ଆପଣମାନେ। ତ 1 ତାରିଖରେ ତାଙ୍କର ମ୍ୟାରେଜ୍, ଏ 30 ତାରିଖରେ ମ୍ୟାରେଜ୍। କାହ୍ନା ଭାଇଙ୍କର ନୂଆ ସାଥୀ, ଜୀବନ ସାଥୀ ଜଣେ ବାଛି ଦେଇଛନ୍ତି ସେ ବାହାଘର। ତ ନିହାତି ଭାବରେ ଦର୍ଶକମାନେ କାହ୍ନା ଭାଇକୁ ଆଶୀର୍ବାଦ କରନ୍ତୁ, ତାଙ୍କ ଜୀବନ ଆଗକୁ ଆଗକୁ ଯାଉ, ତାଙ୍କ ଯୋଡ଼ି ସୁପର ହଉ। ତ ନିହାତି ଭାବରେ ମୁଁ ଯୋଡ଼ି ଦେଖେଇବି ଆପଣମାନଙ୍କୁ, କମେଣ୍ଟ ମାଧ୍ୟମରେ ଆପଣମାନେ ଜଣେଇବେ କାହ୍ନା ଭାଇଙ୍କ ମ୍ୟାରେଜ୍ ଫଟୋ ଆଉ ତାଙ୍କ ଜୀବନ ସାଥୀ କିଏ, ତ ନିହାତି ଭାବରେ ଦେଖିବେ। ଏପଟେ ଆମର ରୂପାଲି ପାର୍ବତୀ ଭାଇ ମେକଅପ୍ ଚଲେଇଛି, ତ ଦେଖିପାରୁଥିବେ ଆପଣମାନେ। ତ ସୀତାଚୋରି ନାଟକରେ ପାର୍ବତୀ ଅଭିନୟ କରୁଛନ୍ତି। ସମସ୍ତ କଳାକାରମାନେ ଅଛନ୍ତି, ବାବୁ ଭାଇ ଅଛନ୍ତି। କାଲି ବାବୁ ଭାଇ ରାମ କରିଥିଲେ ରାମ ଜନ୍ମ ନାଟକରେ। କାହ୍ନା ଭାଇ ଅନୁପସ୍ଥିତିରେ ବାବୁ ଭାଇ ରାମ କରିଥିଲେ। ତ ଆଜି ବିଦେଶୀ ଭାଇ ରାମ ସୀତାଚୋରି ନାଟକରେ। ତ ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ। ହଁ, ନିହାତି। ଗୋଟେ ଆମର ପରିବାର ସଖୀ ଗଣେଶ ଭାଇ, ହାପି ଭାଇ, ଯିଏକି ଲବକୁଶରେ ଛିନଛତ୍ର ଅଭିନୟ କରିଥିବା କଳାକାର ଦୁଇଟି। ତ ନିହାତି ଭାବରେ ତ ଜାଣିଥିବେ ଆପଣମାନେ, ଆମର ନୂଆ ପାର୍ଟି ହେଇଗଲାଣି ଅଲରେଡ଼ି ପ୍ଲେ ଲବକୁଶ ନାଟକ ଯାତ୍ରା ଶ୍ରଦ୍ଧାଞ୍ଜଳି ସତ୍ୟବାବୁଙ୍କ ଆଉ ଗୋଟିଏ ପାର୍ଟି ବାଳିକା ରାମ ନାଟକ। ଆଉ ଏ ତ ପୁରୁଣା ପାର୍ଟି, ଯେଉଁଥିରେ ରତ୍ନାକର ସାର୍ ଆଉ ବର୍ଷା ସମସ୍ତ ପୁରୁଣା ପୁରୁଣା କଳାକାର ଅଛନ୍ତି। ତ ଦେଖିପାରୁଥିବେ, ଏବେ ବର୍ତ୍ତମାନ ପେଣ୍ଡିଂ ଚାଲିଛି ଶୀତଦିନ ନାଟକ ପାଇଁ ବନ୍ଦନା ଆରମ୍ଭ ହୋଇଗଲାଣି। ନାଟକ ଚାଲିଛି। ତ ମୁଁ ଆପଣମାନଙ୍କୁ କହିଥିଲି, ସୁକୁଡ଼ା ଭାଇଙ୍କର ଅବସ୍ଥା ତ ଦେଖୁଥିବେ, ଆଉ କହିବି କ'ଣ, କିଭଳିଆ ହାଲତ କରିଛନ୍ତି ଲକ୍ଷ୍ମଣ ବୀର ଆମର। ଆଉ କାଲି ତ ନିହାତି ଭାବରେ କାହ୍ନା ଭାଇର ମ୍ୟାରେଜ୍। ତ କ'ଣ କହିବ ସୁକୁଡ଼ା ଭାଇ, ତାଙ୍କ ମ୍ୟାରେଜ୍ କଥା କେମିତି କ'ଣ?
ଅଗଣିତ ଦର୍ଶକ ପ୍ରଥମେ ନମସ୍କାର। ଆଜି ଆମର ଶୀତଝିଲି ବହି ଚାଲିଛି, ବହୁତ ଭଲ ଭାବରେ ନାଟକଟି ଚାଲିଛି। ଆଉ ଅଗଣିତ ଦର୍ଶକମାନଙ୍କର ଆଗ୍ରହ ବହୁତ। କାଲି ବି ଆମେ କରିଛୁ, କାଲି କରିଥିଲୁ ରାମ ଜନ୍ମ, ଆଜି ସୀତାଚୋରି 2 ରାତି ଆସିଥିଲୁ। ବହୁତ ଭଲ ଭାବରେ ସ୍ନେହ କରୁଛନ୍ତି ବି। ଆଉ କାହ୍ନା ଭାଇଙ୍କର ବି କାଲି ମ୍ୟାରେଜ୍ ବୋଧେ, 1ରେ ତାଙ୍କର ରିସେପସନ୍। ଆଉ ଆପଣମାନେ ତ ଜାଣିଥିବେ, କାହ୍ନା ଭାଇକି ଆଶୀର୍ବାଦ ଦିଅନ୍ତୁ। ଆଉ କାହ୍ନା ଭାଇଙ୍କର ମାନେ
ଲଭ୍ ମ୍ୟାରେଜ୍ ସକ୍ସେସଫୁଲ୍ ହଉ।
ଲଭ୍ ମ୍ୟାରେଜ୍ ସକ୍ସେସଫୁଲ୍ ହଉ। ଆଉ ଏତିକି କହିବି, ସମସ୍ତେ କାହ୍ନା ଭାଇକି ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଆମର ଜାଣିଥିବେ ଆପଣମାନେ, ନୂଆ ପାର୍ଟି ହେଇଛି, ନୂଆ ପାର୍ଟିକି ବି ସେତିକି ଆଗ୍ରହ ଦିଅନ୍ତୁ, ସେତିକି ଭଲ ପାଇବା ଦିଅନ୍ତୁ, ସେମାନେ ବି ଯେମିତି ଉପରକୁ ଉପରକୁ ଯାଆନ୍ତୁ। ଜୟ ବାବା ଗଣେଶ୍ୱର, ଜୟ।
ଅଗଣିତ ଦର୍ଶକ, ମନୋଜ ଭାଇ ତରଫରୁ ପ୍ରଣାମ। ତ ଗତକାଲି ତ କାହ୍ନା ଭାଇ ଯିଏକି ରାମ ଅଭିନୟ କରୁଛନ୍ତି ଲୁଣିସାହି ଟିମ୍ରେ, ତାଙ୍କ ମ୍ୟାରେଜ୍। ତ ନିହାତି ଭାବରେ ମୁଁ କହିବି, ସମସ୍ତଙ୍କର ଦର୍ଶକର ଭଲ ପାଇବା ରହୁ ଆଉ ସମସ୍ତଙ୍କର ଆଶୀର୍ବାଦ ରହୁ। କାହ୍ନା ଭାଇଙ୍କର ଲଭ୍ ମ୍ୟାରେଜ୍ ଆଗକୁ ଆଗକୁ ମାଡ଼ି ଚାଲୁ। ଏଇ ଭଲ ପାଇବାଟା ହିଁ ସଦା ସର୍ବଦା ମ୍ୟାରେଜ୍ ପରେ ରହୁ। ତ ନିହାତି ଭାବରେ ମୁଁ ଆପଣମାନଙ୍କୁ ଦେଖେଇବି କାହ୍ନା ଭାଇ କାହାକୁ ଭାବୁଛନ୍ତି, କେମିତି ଝିଅଟି, ନିହାତି ଭାବରେ ଦେଖିବେ। ତ ଅଗଣିତ ଦର୍ଶକ ବନ୍ଧୁ, ଦୁର୍ଜ ଭାଇ ଆସିନାହାନ୍ତି ଦୁଇଟି ପେଣ୍ଡାଲ। ତ ଆମ ପୁରୁଣା ପାର୍ଟିର ଦୁର୍ଜ ଭାଇ ଆପଣମାନେ ଜାଣିଥିବେ, ନ୍ୟୁ ପାର୍ଟି ଯାତ୍ରା ଶ୍ରଦ୍ଧାଞ୍ଜଳିର କଳାକାର ଏ ମିଞ୍ଜା ଭାଇ, ଯିଏକି ନୟାଗଡ଼ରେ ଜଣେ ସୁନାମଧନ୍ୟ କମେଡ଼ିଆନ ରୂପେ ପରିଚିତ। ମିଞ୍ଜା ଭାଇ ନନ୍ଦପୁର ପାର୍ଟିରେ ଦୀର୍ଘ ଦିନ ଧରି ଅଭିନୟ କରି ଆସୁଥିଲେ ମିଞ୍ଜା ଭାଇ। ତ ତାଙ୍କର ନିଖୁଣ ଅଭିନୟ, ସୁନ୍ଦର ଅଭିନୟ କମେଡ଼ି ଲାଇନ୍ ଉପରେ, ତ ଦର୍ଶକର ବହୁତ ଭଲ ପାଇବା ତାଙ୍କ ପ୍ରତି ଅଛି। ତ ଯେହେତୁ ଦୁର୍ଜ ଭାଇ ଆସିନାହାନ୍ତି, ସେ ଆମ ପାଖରେ ଅଛନ୍ତି। ଦୁଇଟି ପେଣ୍ଡାଲ ପୁରା ବହୁତ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ତ ନୂଆ ସେତେ ପ୍ରମ୍ପ୍ଟ ନଥିଲେ ବି ଆମ ପାଇଁ ସକ୍ସେସଫୁଲ୍ ଅଛନ୍ତି। ବହୁତ ଭଲ ଲାଗିଛି ଆମକୁ, ଭଲ ଅଭିନୟ କରିଛନ୍ତି। କ'ଣ କହିବ ମିଞ୍ଜା ଭାଇ ଆଜି?
ଜୟ ଜଗନ୍ନାଥ। ମୁଁ ଗୋଟେ ଛୋଟିଆ କଳାକାର। ଆଜି ଏଇ ଜାଗାକୁ ଆସିଛି କେବଳ ମୋ ଭିଣେଇ ରତ୍ନାକର ପ୍ରଧାନ, ତାଙ୍କ ଇଏରେ ଏତେ ବାଟ ଆସିଛି। ପ୍ରଥମେ ମୁଁ ଥିଲି ଯାତ୍ରା ସମ୍ରାଟରେ କମେଡ଼ି ଭୂମିକାରେ, ପୌରାଣିକ ନାଟକ, ବର୍ତ୍ତମାନ ରାମାୟଣ ନାଟକ। ମୋତେ କିଛି ଟିକେ ଅଲଗା ଲାଗୁଛି। ତଥାପି ଠାକୁରଙ୍କର ମହିମା, ଠାକୁରଙ୍କର ଆଶୀର୍ବାଦରେ ମୁଁ ଯେତିକି କରୁଛି, ଲୋକଙ୍କୁ ପସନ୍ଦ ହେଲା ଭଳିଆ କରୁଛି କି ନ ହେଲା ଭଳିଆ କରୁଛି, ସେଇଟା ଦର୍ଶକ କହିବେ। ଦର୍ଶକ ହିଁ ଆମର ଭଗବାନ। ମୁଁ 100ରୁ 100 ଚେଷ୍ଟା କରୁଛି ଭଲ କରିବା ପାଇଁକା। ଯଦି କିଛି ଭୁଲ ରହିଯାଉଥିବ, ଆଉ ଦର୍ଶକ ଦେବତା ମାନେ ମୋତେ କ୍ଷମା କରିଦେବ। ଜୟ ଜଗନ୍ନାଥ। ଆଗକୁ ନିଶ୍ଚୟ ମୁଁ ଭଲ କରିବି।
ତ ଦେଖନ୍ତୁ, ସବୁ କଳାକାରମାନେ ଆମର ବସିଛନ୍ତି। ତ ଦୁଃଖର ବିଷୟ, ଦୁଇଟି କଳାକାର ଆସିନାହାନ୍ତି, କାହ୍ନା ଭାଇ ଆଣ୍ଡ ଦୁର୍ଜ ଭାଇ। ସିଲୁ, କ'ଣ କହିବ? ଗତକାଲି ତ କାହ୍ନା ଭାଇଙ୍କର ମ୍ୟାରେଜ୍, ସେ ବିଷୟରେ କ'ଣ କହିବ?
ଜୟ ଜଗନ୍ନାଥ ସ୍ୱାମୀ ହେବ। ଦର୍ଶକ ବନ୍ଧୁ, ନାଟକ ତ ଚାଲିଅଛି, ସୀତାଚୋରି ନାଟକ। 2 ଦିନ ଧରି ନାଟକ ଲାଗି ରହିଛି। ଗତକାଲିର ନାଟକ ଥିଲା ରାମଜନ୍ମ, ଆଜିର ନାଟକ ହେଉଛି ସୀତାଚୋରି। ତ ମନୋଜ ଭାଇ ଯେପରି କହିଲେ କି କାହ୍ନା ଭାଇ ଅନୁପସ୍ଥିତ ଅଛନ୍ତି, କାହିଁକିନା କାଲି ହେଉଛି ତାଙ୍କର ମ୍ୟାରେଜ୍। ତ ଆଶା କରୁଛି କି ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ତାଙ୍କ ଉପରେ ରହୁ, ଯେପରିକି ତାଙ୍କର ବୈବାହିକ ଜୀବନ ସୁଖ ଶାନ୍ତିମୟ ହେବ। ତ ଏତିକି କହିବି, ତ ନିହାତି ଭାବରେ କାହ୍ନା ଭାଇଙ୍କ ଉପରେ ସବୁବେଳେ ଆଶୀର୍ବାଦ ରଖିଥାନ୍ତୁ। ଆଉ ମୁଁ ମଧ୍ୟ ଠାକୁର ବାବା ବଟେଶ୍ୱର ରଘୁନାଥଙ୍କୁ ଡାକୁଛି, ଯେଭଳିକି ସେ କାହ୍ନା ଭାଇଙ୍କ ସବୁବେଳେ ଘଣ୍ଟ ଘୋଡ଼ାଇ ରଖନ୍ତୁ, ତାଙ୍କ ବୈବାହିକ ଜୀବନ ସୁଖ ଶାନ୍ତିରେ କଟୁ। ତ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କାହ୍ନା ଭାଇଙ୍କ ଉପରେ।
ସବୁବେଳେ ଏଇଭଳି ଆଶୀର୍ବାଦ